ନୂଆ ଜର୍ସିରେ ନଜର ଆସିବେ ଟିମ୍ ଇଣ୍ଡିଆ ଖେଳାଳି। ଏମ୍ପିଏଲ୍ ହେଲା ଟିମ୍ ଇଣ୍ଡିଆର ନୂଆ କିଟ୍ ସ୍ପନ୍ସର। ଅଷ୍ଟ୍ରେଲିଆ ଗସ୍ତରେ ଟିମ୍ ଇଣ୍ଡିଆ। ଅଷ୍ଟ୍ରେଲିଆ ବିପକ୍ଷ ସିରିଜ ପୂର୍ବରୁ ଟିମ୍ ଇଣ୍ଡିଆ ନୂଆ କିଟ୍ ପ୍ରାୟୋଜକ ନାମ ଘୋଷଣା କରିଛି ଭାରତୀୟ କ୍ରିକେଟ ବୋର୍ଡ ବିସିସିଆଇ। ଭାରତୀୟ କ୍ରିକେଟ ଦଳ ଜର୍ସିର ନୂଆ ପ୍ରାୟୋଜକ ଏବେ ଇ-ଗେମିଂ ଆପ୍ ଏମ୍ପିଏଲ୍ ସ୍ପୋର୍ଟସ୍ ହୋଇଛି। ଏନେଇ ମଙ୍ଗଳବାର ଦିନ ବିସିସିଆଇ ପକ୍ଷରୁ ସୂଚନା ଦିଆଯାଇଛି। ଭାରତୀୟ କ୍ରିକେଟ ଦଳର ପୁରୁଷ ଟିମ୍, ମହିଳା ଟିମ୍ ଓ ଅଣ୍ଡର-19 ଟିମ୍ର ଜର୍ସି ପାଇଁ ଏମ୍ପିଏଲ୍ ସ୍ପୋର୍ଟସ୍ ସହ 3 ବର୍ଷର ଚୁକ୍ତି କରିଛି ବିସିସିଆଇ। ନୂଆ ଚୁକ୍ତି ଅନୁସାରେ ଏମ୍ପିଏଲ୍ ସ୍ପୋର୍ଟସ୍ 2020 ନଭେମ୍ବରରୁ 2023 ଡିସେମ୍ବର ପର୍ଯ୍ୟନ୍ତ ଭାରତୀୟ କ୍ରିକେଟ ଦଳର କିଟ୍ ସ୍ପନ୍ସର ରହିବ। ଫଳରେ ଅଷ୍ଟ୍ରେଲିଆ ବିପକ୍ଷ ସିରିଜରେ ନୂଆ କିଟ୍ରେ ନଜର ଆସିବେ ବିରାଟ ବାହିନୀ। କେବଳ ସେତିକି ନୁହେଁ, ଟିମ୍ ଇଣ୍ଡିଆର ଜର୍ସି ବ୍ୟତୀତ ଏମ୍ପିଏଲ୍ ସ୍ପୋର୍ଟସ୍ ଲାଇସେନ୍ସ ପ୍ରାପ୍ତ ଭାରତୀୟ ଦଳର ଅନ୍ୟ ସାମଗ୍ରୀ ମଧ୍ୟ ବିକ୍ରି କରିପାରିବ। ଏହାକୁ ନେଇ ବିସିସିଆଇ ସମ୍ପାଦକ ଜୟ ଶାହ କହିଛନ୍ତି ଯେ ଏହି ଚୁକ୍ତି ଭାରତୀୟ ଦଳ ଓ ଦେଶରେ ଖେଳାଳିକୁ ଏକ ସ୍ୱତନ୍ତ୍ର ସ୍ତରରେ ପହଞ୍ଚାଇବ। କେବଳ ଦେଶରେ ନୁହେଁ, ବିଶ୍ୱସ୍ତରରେ କ୍ରିକେଟ ପ୍ରେମୀଙ୍କୁ ଭାରତୀୟ ଦଳର ଜର୍ସି ମିଳିପାରିବ ବୋଲି ଶାହ କହିଛନ୍ତି। ଅପରପକ୍ଷେ ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲି କହିଛନ୍ତି ଯେ ଏମ୍ପିଏଲ୍ ସ୍ପୋର୍ଟସ୍ 2023 ଡିସେମ୍ବର ପର୍ଯ୍ୟନ୍ତ ଭାରତୀୟ ଦଳକୁ କିଟ୍ ଯୋଗାଇବ। ଏହା ଭାରତୀୟ କ୍ରିକେଟ ପାଇଁ ଏକ ନୂଆ ସୁଯୋଗ ସଦୃଶ ବୋଲି ଗାଙ୍ଗୁଲି କହିଛନ୍ତି।